କେବଳ ପ୍ରଡକ୍ସନ୍ ସରି ପାର୍ଟଟା ହିଁ ମାନେ ବର୍ତ୍ତମାନ ସୁଦ୍ଧା ସରିଛି। ବାକି ଜିନିଷ ଶୁଣାଣି ସରିନି। ଶୁଣାଣି ସରିଲା ପରେ ଅର୍ଡ଼ର ଯାହା ବାହାରିବ ସେ ଅନୁସାରେ।
ଇଡି ରିମାଣ୍ଡ ନେବା କଥା?
ନାଇଁ, ସେଇ ରିମାଣ୍ଡ ପାଇଁ ହିଁ ତ ପ୍ରଡକ୍ସନ୍ ହେଇଛି ତ, ବଟ୍ ପ୍ରଡକ୍ସନ୍ କେବଳ production part is over, ବାକି other parts procedure is going on. ଏଯାଏଁ ନ ସାରିଲା ପର୍ଯ୍ୟନ୍ତ, କିଛି ଅର୍ଡ଼ର ଆସିନି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି।
ଅର୍ଚ୍ଚନା ଇଡି ହାଜର ହେଉଛନ୍ତି, ତାହେଲେ ବହୁତ ତଥ୍ୟ ଖୋଲିବ ବୋଲି କ'ଣ କହିବେ?
କ'ଣ କହିଲେ?
ଇଡି ଯଦି ହାଜର ହେଲେ ଅର୍ଚ୍ଚନା, ତାହେଲେ ବିଭିନ୍ନ ତଥ୍ୟ ଖୋଲିବ ବୋଲି ଯାହା ଆଲୋଚନା।
ସେଇଟା ସମୟ କହିବ ଏବଂ କ'ଣ ହେବ କ'ଣ ନାହିଁ। It's investigation procedure. ତାଙ୍କର ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ, ଯେତେବେଳେ ଯାହାକୁ ହାଜର ହେବାକୁ କୁହାହେବ ସେତେବେଳେ ସେ ହାଜର ହେବ। ଏଥିରେ ଅସୁବିଧା କ'ଣ ଅଛି?
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।